ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରସଂଘର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣ। ଆଜି ଅନୁଷ୍ଠିତ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବକୁ ପାଳିବା ପାଇଁ ସବୁ ପୁରାତନ ଛାତ୍ରଙ୍କ ମନରେ ଖେଳି ଉଠିଛି ଖୁସିର ଲହଡ଼ି। ବାଣୀବିହାର ଏମ୍କେସିଜି ପ୍ରେକ୍ଷାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ କାର୍ଯ୍ୟକ୍ରମରେ ଛାତ୍ରସଂଘର ଉପଦେଷ୍ଟା ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଏବଂ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଦୁର୍ଗା ଶଙ୍କର ପଟ୍ଟନାୟକ ଏବଂ କୁଳସଚିବ ଅଭୟ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସନ୍ଧ୍ୟାରେ ଅଡିଟୋରିୟମରେ ଖୁବ୍ ଧୁମଧାମରେ ପାଳିତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ। ସେହିଭଳି ଆଜି ସକାଳ 8ଟାରୁ ବାଣୀବିହାର ପ୍ରାଙ୍ଗଣରେ ସ୍ୱଚ୍ଛ ଓ ସବୁଜ ବାଣୀବିହାର ରାଲି ବାହାରିଥିଲା। ରାଲିକୁ ଏସ୍ଆରସି ପ୍ରଦୀପ କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ବିଶ୍ୱବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇ ବିଶ୍ୱବିଦ୍ୟାଳୟକୁ ସ୍ୱଚ୍ଛ ଓ ସବୁଜ ରଖିବା ପାଇଁ ନାରା ଦେବା ସହିତ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଏ ରାଲି କରିଥିଲେ। ତେବେ ଆଜି ଦିନବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ବହୁ କଲଚରାଲ ଆକ୍ଟିଭିଟି ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ବହୁ ପୁରାତନ ଛାତ୍ର ସଂଘର ସଦସ୍ୟମାନେ ବହୁ ମାତ୍ରାରେ ଯୋଗଦେବାକୁ ପୁରାତନ ଛାତ୍ର ସଂସଦର ସଭାପତି ବିଜୟ କୁମାର ପଟ୍ଟନାୟକ ଅନୁରୋଧ କରିଛନ୍ତି। Bureau report, Sunstar TV.